ବିଶ୍ୱକପ୍ରେ ଆଫଗାନିସ୍ତାନ ବିପକ୍ଷରେ ଆୟୋଜକ ଇଂଲଣ୍ଡର ବୃହତ୍ ବିଜୟ। 150 ରନ୍ରେ ଦୁର୍ବଳ ଆଫଗାନିସ୍ତାନକୁ ହରାଇଛି ଇଂଲିଶ ବାହିନୀ। ଇଂଲଣ୍ଡ ରଖିଥିବା 398 ରନ୍ ବିଜୟ ଲକ୍ଷ୍ୟର ପିଛା କରି ଆଫଗାନିସ୍ତାନ 8 ୱିକେଟ୍ରେ ମାତ୍ର 247 ରନ୍ କରିପାରିଥିଲା। ଅଧିନାୟକ ଇଓନ୍ ମୋର୍ଗାନଙ୍କ ବିସ୍ଫୋରକ ଇନିଂସ ବଳରେ ବିଶାଳ 397 ରନ୍ ସ୍କୋର କରିଥିଲା ଇଂଲଣ୍ଡ। ଛକା ବର୍ଷା କରିଥିଲେ ମୋର୍ଗାନ। ଦିନିକିଆ ମ୍ୟାଚ୍ର ଗୋଟିଏ ଇନିଂସରେ 17ଟି ଛକା ମାରି ବିଶ୍ୱ ରେକର୍ଡ କରିଛନ୍ତି ସେ। ଇଓନ୍ ମୋର୍ଗାନ 71 ବଲ୍ରେ 148 ରନ୍ କରିଥିଲେ। କେବଳ 17ଟି ଛକା ମାରି 102 ରନ୍ କରିଥିଲେ ମୋର୍ଗାନ। ପୂର୍ବରୁ ସର୍ବାଧିକ 16ଟି ଛକା ମାରି ରେକର୍ଡ କରିଥିଲେ ରୋହିତ ଶର୍ମା, କ୍ରିସ୍ ଗେଲ୍ ଓ ଏବି ଡିଭିଲିୟର୍ସ। ଏ ତିନି ଜଣଙ୍କ ରେକର୍ଡ ଭାଙ୍ଗିଛନ୍ତି ମୋର୍ଗାନ। ବିଶ୍ୱକପ୍ରେ ଦ୍ରୁତତମ ଶତକ କରିବାରେ ମୋର୍ଗାନ ଚତୁର୍ଥ ସ୍ଥାନରେ ରହିଛନ୍ତି। 57ଟି ବଲ୍ରେ ଶତକ କରିଥିଲେ ମୋର୍ଗାନ। ବିଶ୍ୱକପ୍ରେ ଦ୍ରୁତ ଶତକ କରିବାରେ ରେକର୍ଡ ଆୟାରଲାଣ୍ଡର କେଭିନ୍ ଓବ୍ରାୟନଙ୍କ ନାଁରେ ରହିଛି। ସେ 50ଟି ବଲ୍ରେ ଶତକ କରିଥିଲେ। ଆଫଗାନିସ୍ତାନ ବିପକ୍ଷରେ ଇଂଲଣ୍ଡ ନିର୍ଦ୍ଧାରିତ 50 ଓଭରରେ 397 ରନ୍ କରିଥିଲା। ପୁରା ଇନିଂସରେ ଇଂଲଣ୍ଡ ଟିମ୍ 25ଟି ଛକା ମାରିଥିଲା। ପୂର୍ବରୁ ୱେଷ୍ଟଇଣ୍ଡିଜ୍ ବିରୋଧରେ ଇଂଲଣ୍ଡ 24ଟି ଛକା ମାରି ରେକର୍ଡ କରିଥିଲା। ଆଜି ଇଂଲଣ୍ଡ ନିଜ ରେକର୍ଡ ଭାଙ୍ଗିଛି। ଆଫଗାନିସ୍ତାନ ତରଫରୁ ଷ୍ଟାର ବୋଲର ରାଶିଦ ଖାନ ନିଜର 9 ଓଭରରେ 110 ରନ୍ ଦେଇଥିଲେ।